କ୍ଲାସରୁମ୍ ଅଭାବ ଲାଗି ଜିଏମ୍ ୟୁନିଭର୍ସିଟିର ପାଠପଢ଼ା ଠପ୍ ହେଇଥିବାର ଘଟଣା ସାମ୍ନାକେ ଆସିଛେ। ସମ୍ବଲପୁର ଗଙ୍ଗାଧର ମେହେର ସରକାରୀ କଲେଜ ଏବେ ଖାଲି କଲେଜ ନୁହେଁ, ସେ ୟୁନିଭର୍ସିଟିର ମାନ୍ୟତା ତାକେ ମିଳି ସାରିଛେ। ହେଲେ ୟୁନିଭର୍ସିଟିର ମାନ୍ୟତା ପାଇଲା ପରେ ଯେନ୍ ପରିମାଣ ୟୁନିଭର୍ସିଟି ଭିତରେ କ୍ଲାସରୁମ୍ ହେବାର କଥା, ସେଟା ବି ହେଇ ନାଇପାରେ। ଯେନ୍ ଲାଗି ଖାଲି ପିଜି ଛାତ୍ରଛାତ୍ରୀ ନୁହେଁ, +3 ଆଉ +2ର ଛାତ୍ରଛାତ୍ରୀମାନଙ୍କର ବି କ୍ଲାସ୍ ହେଇଥିବାର ସମସ୍ୟା ଦେଖିବାର୍କେ ମିଲୁଛେ। ଏଇଟା ଗଣମାଧ୍ୟମ ଥି ପ୍ରକାଶ ପାଇଛେ। ମାର୍ଚ୍ଚ ମାସ ପହଲା ସପ୍ତାହ ନୁ ହିଁ +2 ଷ୍ଟୁଡେଣ୍ଟମାନଙ୍କର ପରୀକ୍ଷା ଆରମ୍ଭ ହେଇଯିସି ଆଉ ସେଟା ଫିର୍ ଗୋଟେ ମାସ ତକ୍ ପରୀକ୍ଷା ଚାଲସି। ଆଉ ସେଇ ସମୟ ଥି ଜିଏମ୍ ୟୁନିଭର୍ସିଟିର ବହୁତ ସାରା କ୍ଲାସରୁମ୍ ଥି କରାଯିସି, ଯେନ୍ ଲାଗି ପିଜି ହଉ କି +3, ସେ ଷ୍ଟୁଡେଣ୍ଟମାନଙ୍କର ଅନେକ କ୍ଲାସ୍ ସସ୍ପେଣ୍ଡ ହେଇଯିସି, ଯେନ୍ ଲାଗି ଷ୍ଟୁଡେଣ୍ଟମାନଙ୍କର ଅନେକ ଅସୁବିଧା ହେସି ଷ୍ଟୁଡେଣ୍ଟମାନଙ୍କୁ। କାରଣ +2 ପରୀକ୍ଷା ସରୁ ସରୁ +3 ଆଉ ପିଜି ଷ୍ଟୁଡେଣ୍ଟମାନଙ୍କର ବି ପରୀକ୍ଷାଟା ଆରମ୍ଭ ହେଇଯିସି। ଆଉ ଯଦି କ୍ଲାସ୍ ହିଁ ସସ୍ପେଣ୍ଡ ହେଇଥିବା ହେଲେ କୋର୍ସ ସରବା କେନ୍ତା? ଆଉ ଯଦି କୋର୍ସ ହିଁ ନେଇ ସରବା, ତେବେ ଷ୍ଟୁଡେଣ୍ଟମାନେ ପରୀକ୍ଷା ଲେଖିବେ କେନ୍ତା? ସେଟା ଗୋଟେ ବଡ଼ ପ୍ରଶ୍ନ ହେଉଛି। ଆଉ ଏବେ କରିକୁଲମ୍ ଏତେ ହାର୍ଡ଼ ହେଇଗଲାନ ଯେ ଷ୍ଟୁଡେଣ୍ଟମାନେ ନିଜେ ପଢ଼ିକିରି ପରୀକ୍ଷା ଲେଖବାଟା ଟିକେ ମୁସ୍କିଲ ଅଛେ। ଆଉ ଜିଏମ୍ ୟୁନିଭର୍ସିଟି ଥି ପଢ଼ୁଥିବାର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନେ ପର୍ସନାଲ୍ ଟ୍ୟୁସନ୍ କରି ଟିକେ ନେଇ ପାରନ୍, କାରଣ ତାଙ୍କର ଫାଇନାନ୍ସିଆଲ ସ୍ଥିତି ଟିକେ ସେତ୍କି ଭଲ୍ ନି ରହିସି। ସେ ଷ୍ଟୁଡେଣ୍ଟମାନେ କାଣା କରବେ ଯାହା ଫାଇନାନ୍ସିଆଲ ସ୍ଥିତି ଭଲ୍ ନି ରହେ? ଏବେ ସେଟା ଚିନ୍ତାର ବିଷୟ ପାଲଟିଛି। ଆଉ ୟୁନିଭର୍ସିଟି ଥି ଯଦି କ୍ଲାସରୁମ୍ ଅଧିକା ବନବା ହେଲେ ହିଁ ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ା ଠିକ୍ ଭାବେ ହେଇପାରବା। ଆଉ କ୍ଲାସରୁମ୍ ବନବାର ଲାଗି ଜାଗା ଜମି ଦରକାର ଅଛେ। ଆଉ ଇ ବାବଦକେ ନେଇକରି ୟୁନିଭର୍ସିଟି ଆଡ଼ୁ କୁହାଯାଇଛେ ଯେ ବସନ୍ତପୁରନେ ୟୁନିଭର୍ସିଟି ଲାଗି ଜମି ଅନୁମୋଦିତ ହେଇଛେ ଆଉ ସେହି ଜମି ୟୁନିଭର୍ସିଟିକେ ମିଳିଗଲେ ସମସ୍ୟାର ସମାଧାନ ହେଇଯିବା। ତେବେ କେବେ ୟୁନିଭର୍ସିଟିକେ ସେ ଜମି ମିଲବା, ତାହାକେ ନେଇକରି ଏବେ ଅପେକ୍ଷା ରହିଛେ।